ତ ସାଙ୍ଗମାନେ, ଆଜି ହେଉଛି ହାପି ପଖାଳ ଦିବସ। ତ ଆପଣମାନେ ଜାଣିଥିବେ, ଓଡ଼ିଆଙ୍କର ପଖାଳ ତ ନିହାତି। ତ ପଖାଳ ଦିବସ ଆଜି ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ କେଉଁଠି ମୁଁ ଅଛି? ବାଲକୋନିରେ ଅଛି। ତ ଆପଣମାନେ ଜାଣିପାରୁଥିବେ ମୁଁ ବାଲକୋନିରେ ଅଛି। ତ ମୁଁ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କଲି। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାହାରର ପାଣିପାଗ। ବାହାରେ ପାଣିପାଗ ମାନେ ସକାଳୁ ମୁଁ ଏଇନା ଆକ୍ଚୁଆଲି ଉଠିଲି ଏଇନା 9ଟାରେ। ତ ଉଠୁ ଉଠୁ ଭାଇ ଖରା, ଅଲଗା ପ୍ରକାର ଖରା। ମାନେ ଏଇ ଖରା ଏତେବେଳୁ ଏମିତି ହେଲାଣି, ମାନେ ଆଗକୁ ଖରା ଅଛି, କେମିତି କ'ଣ ଖରା ହେବ, ମାନେ ଆପଣମାନେ ଅନ୍ଦାଜା ଲଗାନ୍ତୁ ଖରା କେମିତି ହେବ। ତ ଆପଣ ଦେଖାଇ ଦେଉଛି ଖରା କେଉଁ ଭଳିଆ ହେଉଛି। ତ ଇଏ ହେଉଛି ବାହାରର ପାଣିପାଗ। ଦେଖନ୍ତୁ କି ଖରା, ମାନେ ସୂର୍ଯ୍ୟ ଦେଖୁଛନ୍ତି ତ କେମିତି ଅଛନ୍ତି ଉପରେ ପୁରା ତତେଇକି ହେଲା। ତ ଚାଲନ୍ତୁ, ଇଏ ହେଉଛି ବାହାର ନଜାରା। ତ ଦେଖିଲେ ବାହାର ପାଣିପାଗ। ତ ଆପଣମାନେ ଦେଖିଲେ ତ ବାହାରର ପାଣିପାଗ। ତ ବାହାର ପାଣିପାଗ କହିଲେ ନ ସରେ। ତ ଚାଲନ୍ତୁ, ବାହାର ପାଣିପାଗ ତ ଦେଖିଲେ, ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ନମସ୍କାର, ଜୟ ଜଗନ୍ନାଥ। ରୋଜି ଓଷିଆକୁ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏଇଟା ହେଉଛି ଆଜି ଆପଣଙ୍କର ଜାଣିଥିବେ କ'ଣ ସବୁଠୁ ଭଲ ଦିନ, ପଖାଳ ଦିବସ। ଆଜି ସମସ୍ତେ ବି ଜାଣିଥିବେ ପଖାଳ ଦିବସ। ତ ପଖାଳ ଦିବସରେ କମେଣ୍ଟ କରନ୍ତୁ, ଆପଣଙ୍କ ଘରେ ଘରେ କ'ଣ କ'ଣ ହେଇଛି। କମେଣ୍ଟ କରି କହିବେ କ'ଣ କ'ଣ ହେଇଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ମୋ ଘରେ କ'ଣ କ'ଣ ହେଇଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଠୁ କଣ୍ଟିନ୍ୟୁ କରିବା। ଆମ ଘରେ କିନ୍ତୁ କିଛି ଆସିନି, ଆସିବ ସବୁ ଏଇନା। ତ ମୁଁ ଯାଉଛି ଏଇନା, ମାନେ ଯିବି ବଜାରକୁ ଯିବି, କ'ଣ କ'ଣ ହେବ ସବୁ ନେଇକି ଆସିବି। ଆପଣ ଭିଡ଼ିଓରେ ଟୋଟାଲି ଉପରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦେଖିବେ ଆମର ଘରେ କ'ଣ କ'ଣ ହେଉଛି। ତ ଏଇ ଭିଡ଼ିଓ ଆପଣଙ୍କର ଆସିଯିବ କାଲି 6ଟାରୁ 7ଟା ଭିତରେ ଆସିଯିବ। ଆପଣ କଣ୍ଟିନ୍ୟୁ ରୁହନ୍ତୁ, ହେଲା। ଚାଲନ୍ତୁ ଯିବା ଆଣିବା ପାଇଁ। ଚାଲ ଚାଲ ଚାଲ। ତ ମୁଁ ଏଇନା ବାହାରିଗଲି କୁଆଡ଼େ? ମାର୍କେଟ। ତ ମାର୍କେଟ ତ ନୁହଁ, ଆମ ମାଛ ଫାଛ ଆଣିବା ପାଇଁ ଯାହା ବାହାରିଗଲି। ତ ନିଜେ ଏଇନା ଯାଉଛି ତ ରାସ୍ତାରେ। ତ ଚାଲ। ତ ଆମର ମାଛ କିଣା ସରିଗଲା। ତ ଆମର ପଳେଇ ଆସିଲା କ'ଣ? ଛୁଇଁ, ଛତୁ, ଚିକେନ୍, ମାଛ ଆଉ ଚିଙ୍ଗୁଡ଼ି। ତ ଚାଲ, ଏତିକି ଜିନିଷ ନେଇ ଆସିଲି। ତ ଆମର ରୋଷେଇ ସରିଲେ ଆପଣମାନେ ଦେଖିବେ କ'ଣ ହେଉଛି। ତ ଆମର ଏଇଠି ଚକୁଳି ରୋଷେଇ କରୁଛି କିଏ? ମୋ ଝିଅ ଚକୁଳି କରୁଛି ଖାଇବ ବୋଲି। ତ ଚାଲ, ଚକୁଳି ବି ମୁଁ ବି ଖାଇ। ମୋ ଝିଅ ଆଜି ଚକୁଳି କରୁଛି, ମୋତେ ଦବ ଏଇନା ଖାଇବା ପାଇଁ। କ'ଣ ଚକୁଳି ଓଲଟଉଛି ଦେଖନ୍ତୁ।
ସେଥିରେ କିଏ ଚକୁଳି ଓଲଟାଏ?
କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଚକୁଳି ଓଲଟେଉଛି ସେଥିରେ। ସେଥିରେ କ'ଣ ଚକୁଳି ହେଇ ଓଲଟେଇ ଦେଲା ନା ଆଉ, ଓଲଟେଇ ଦେଲା ନା ଆଉ। ହେଇ ଦେଖିଲ, ମୁଁ ଚିକେନ୍ ଫିକେନ୍ ନେଇ ଆସିକି ରେଡ଼ି, ଗାଧା ପାଧା ରେଡ଼ି। ମୁଁ ବାହାରି ଗଲି କାମରେ। ମୋର ଗୋଟେ କାମ ଅଛି, କାମ ସାରିକି କାମ ପଳେଇବି ଅଲରେଡ଼ି। କିନ୍ତୁ 12ଟା ବାଜିଲା। 12ଟା କେତେ ଟାଇମ୍ ହେଲାଣି? ଗୋଟେ ହେଲାଣି। ତ ଗୋଟେ ବାଜିଲାଣି ପ୍ରାୟ ପାଖାପାଖି। ମୋର କାମ ଅଛି, କାମ ସାରି ଯାଉଛି। ତ ଆମର ଏଇନା ରୋଷେଇ ଚାଲିଛି। ମୁଁ ଆସିଲା ପରେ ଦେଖିବି ଆପଣ କ'ଣ। ତା ପୂର୍ବରୁ ଆପଣ ଦେଖିଦେଉଛି କ'ଣ କ'ଣ ଆମର ଚାଲିଛି। ଚାଲ।
କିଛି ବି।
କ'ଣ ଚାଲିଛି? ତ ଇଏ ହେଉଛି ମାଛ, ଇଏ ଛୁଇଁ ଆସିଛି, କିନ୍ତୁ ଏବେ ତ ଚଞ୍ଚା ହେଇନି। ହେବ କି ନ ହେବ ଠିକ୍ ନାହିଁ, ମୁଁ ଜାଣିନି। ତ ଇଏ ଚିକେନ୍, ଇଏ ଆମର ଚିଙ୍ଗୁଡ଼ି ଭଜା ଚାଲିଛି।
ଟିକେ ଟାଇମ୍।
ହେଲା, ଯେହେତୁ ଆଜି ପଖାଳ ଦିବସ, ସେଇଥିପାଇଁ ଆମର ଏଇଟାକ ଚାଲିଛି ସବୁ ଭଜାଭଜି ଏବେ। ତ ଏଇଠି ଆହୁରି ଛତୁ ଥୁଆ ହେଇଛି, ତ ହବ। ତ ଦେଖାଯାଉ କେତେବେଳେ ହେଉଛି। ତ ଆମର ରୋଜି ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ତ ଚାଲ, ତ ଆଜି ପଖାଳ ଦିବସରେ କ'ଣ କହିବ?
ସମସ୍ତଙ୍କୁ ହାପି ପଖାଳ ଦିବସ।
ତ ହାପି ପଖାଳ ଦିବସ ସମସ୍ତଙ୍କୁ।
ପଖାଳ ଖାଇକି ଆରାମସେ ଶୋଇପଡ଼ନ୍ତୁ।
ତ ହାପି ପଖାଳ ଦିବସ ସମସ୍ତଙ୍କୁ। ତ ଚାଲନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଆମ ଘରେ ତ ଆପଣମାନେ ଦେଖିଲେ ତ କ'ଣ ହେଇଛି। ତ ମାନେ ଚାଲିଛି, ଆୟୋଜନ ଚାଲିଛି, ତ ହବ। ତ ଚିଙ୍ଗୁଡ଼ି ଭଜା ପୁଣି ଚାଲିଛି ନା କ'ଣ? ତ ଚାଲ, କେତେବେଳେ ହେଉଛି, କ'ଣ ହେଉଛି।
ଆସିଲା ବେଳକୁ ରେଡ଼ି ହେଇଯାଇଥିବ ସେତେବେଳେ।
ତ ମୁଁ ଯାଉଛି ଆପଣଙ୍କୁ, ମୁଁ ମୋର କାମ ଅଛି, କାମ ସାରିକି ଆସିବି। ଆସିଲା 3ଟା ବେଳେ ଆପଣମାନେ ଦେଖେଇବି ଆପଣ ଆମର କ'ଣ କ'ଣ ହେଇଛି ଖାଇବା। ତ ଚାଲନ୍ତୁ, ଭିଡ଼ିଓରେ ଆଜି କଣ୍ଟିନ୍ୟୁ ରୁହନ୍ତୁ। କିନ୍ତୁ ଆଜି କ'ଣ କହିଲ, ଲୋକ ଅଲରେଡ଼ି ଖାଇଲେଣି, ପଖାଳ ଜିନିଷ ଲୋକ ଖାଇଲେଣି, କିନ୍ତୁ ଆମର ଏବେ ଚାଲିଛି। ହେଲା, ଆମର ଏଇନା ଚାଲିଛି। ଆମର ରୋଷେଇ ସରୁ, ଯାହା ହେବ ଦେଖାଯିବ ଆଉ, ନା କ'ଣ? ତମେ ଏଇନା ଭାଜିବ ନା କ'ଣ? ହଁ, ହଉ, ଦେଖାଯାଉ କ'ଣ ହେଉଛି। ଚାଲ, ଆଉ କିଛି କାମ ନାହିଁ।
ପଳାଅ, ଆରାମସେ ଆସିଲେ 3ଟା ବେଳକୁ ଦେଖିବ କ'ଣ କ'ଣ ହେଇଛି, ସେତେବେଳେ ଜାଣିପାରିବ। ଏବେ ଜଷ୍ଟ ଆରମ୍ଭ।
ହଁ, ଏବେ ଜଷ୍ଟ ଆରମ୍ଭ। ଇଏ ତ ଟେଲର।
ପିକ୍ଚର ବି ବାକି।
ପିକ୍ଚର ବାକି। ଚାଲ। ତ ସେଇଟା ମୁଁ ଘରୁ ଆସି ପହଞ୍ଚିଲି କେଉଁଠି? ଦୋକାନରେ। ତ ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମୁଁ ଆସି ଅଲରେଡ଼ି ଦୋକାନରେ ଆଚାର୍ଯ୍ୟ ଛକରେ।
ଇଏ ହେଉଛି ଆଚାର୍ଯ୍ୟ ଛକର। ଆପଣ ଦେଖନ୍ତୁ, ଗହଳି ଜାଣିପାରୁଥିବେ। ଇଏ ହେଉଛି ମୋ ଦୋକାନ। ଯଦି ଆଜି ପଖାଳ ଦିବସ, ତ ପଖାଳ ଦିବସ ପାଇଁ ତ ମୁଁ ଆସିକି ଏଇନା ପହଞ୍ଚିଲି। କେତେବେଳେ? 1, 1:30 ଆସି ପହଞ୍ଚିଗଲି। ତ କାମ ସରିବ, କାମ ସରିଲେ ବାହାରିବା। ଆଜି କାମ ସରିଲେ ଘରକୁ ବାହାରିବା। ଘରେ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଫୁଲ୍ ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ତ ଇଏ ହେଉଛି ମୋର ଆଚାର୍ଯ୍ୟ ଛକରେ ମୋର ସପ୍ଟା। ଚାଲନ୍ତୁ, କାମ ସାରିବା, କାମ ସାରି ବାହାରିବା ଘରୁ। ଚାଲ ଚାଲ। ତ ମୁଁ ଆସିକି ପହଞ୍ଚିଗଲି କେଉଁଠି? ଘରେ। କାମ ସାରି ଆସି ପହଞ୍ଚିଲି ଘରେ। ତ ସେଇଥିରେ ଘନାଘନ ଫୋନ୍ ଆସିଲାଣି, ଜଲ୍ଦି ଆସ, ଜଲ୍ଦି ଆସ, ଭୋକ ଲାଗିଲାଣି। ତ ଚାଲ ଦେଖିବା କ'ଣ ଆଇଟମ୍ ହେଇଛି। ଆଇଟମ୍ ତ ଆପଣମାନେ ଦେଖିଥିଲେ, ତ ରୋଷେଇ ପରେ କେମିତି କ'ଣ ହେଇଛି ଦେଖିବା ଚାଲ। କ'ଣ ହେଇଛି, ଏତେ ଜୋରେ ଫୋନ୍ କଲୁ?
ଆଇଲେ ସିନା ମୁଁ ଖାଇବି, ତାପରେ ଟିକେ ରେଷ୍ଟ କରିକି ଡ୍ୟାନ୍ସ କ୍ଲାସ୍ ଯିବି ନା ଖାଇକି ଖାଲି।
ତ ମୁଁ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ମୁଁ ଫ୍ରେଶ୍ ହେଇଗଲି। ଚାଲ ଖାଇବା, ଲେଟ୍ ହେଇଗଲାଣି, ଖାଇବା ବଢ଼ିଆ। କ'ଣ କ'ଣ ହେଇଛି ଖାଇବାକୁ ବାଢ଼ିଲାଣି। ଏ ଆଣ ଆଣ, ଖାଇବା ଆଣ, ଖାଇବା ଆଣ, ଖାଇବା ଆଣ, ଖାଇକି ଖାଇବାକୁ ନେଇକି ଆସ। ଟେବୁଲ୍ ଫାଙ୍କା ଅଛି ଭାଇ, ଜଲ୍ଦି ନେଇକି ଆସ, ଜଲ୍ଦି ନେଇକି ଆସ।
ସଜେଇକି ରଖିଛି ଦେଖ।
ହୁଁ, ଆରେ ବାବା, ଆଜି ପଖାଳ ମାନେ ପଖାଳ ପଖାଳ। ଦେଖୁଛନ୍ତି ପଖାଳ କୋଉଭଳିଆ ହେଇଛି। ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଇଏ ଗୋଟେ ଆଇଟମ୍।
ଖାଇପାରିବ ତ ସବୁ?
ହଁ, ଆଜି ସବୁ ଉଡ଼େଇ ଦେବି, ସବୁ ଆଜି ଉଡ଼େଇ ଦେବି। ନେଇକି ଆସ, ଆଜି ସବୁ ଉଡ଼େଇବି। କ'ଣ କ'ଣ ଅଛି ସବୁ ନେଇକି ଆସ, ନେଇକି ଆସ, ନେଇକି ଆସ।
ଲାଗିକି ପଡ଼ିକି କରିକି।
ଆରେ ବାବାରେ, କି ଆଇଟମ୍ ରେ, କି ଆଇଟମ୍! ମାଛ ଭଜା, କି ଆଇଟମ୍ ହେଇଛି! ଚିକେନ୍ ସବୁ କରିଦେଇଛ?
ହୁଁ, କହିଥିଲ ବା।
ମୁଁ କହିଥିଲି ଯେ ମୁଁ କହିଲି ସବୁ, ମୁଁ ଭାବିଲି ବୋଧେ ସବୁ କରି ମୁଁ କହିଲି ହଁ, ଛୁଇଁ ଆଳୁ ସାଧା ଆଇଟମ୍ ହେଇନି।
ଛୁଇଁ ଆଳୁ ଭଜା କରିପାରିନି, ଟାଇମ୍ ହେଲା।
ହଉ ଠିକ୍ ଅଛି, ଆଜି ସାଧା ସାଧା ନ ଚଳିବ।
ନାଇଁ, ସାଧା ଆଇଟମ୍ ହେଇଛି, ଖାଲି ଛୁଇଁ ଆଳୁ ଭଜାଟା କରିପାରିଲିନି ଆଉ ଟାଇମ୍।
ଆଉ ଏଇ ବା ଏଇଟା ଗୋଟେ ଏକ୍ସଟ୍ରା ଆଇଟମ୍ ହେଇଗଲା।
ହଁ।
ଏଇଟା କ'ଣ ଆମର ହବାର ଥିଲା କି? ଏଇଟା ଏକ୍ସଟ୍ରା ଆଇଟମ୍ ହେଇଗଲା ବା। ଏଇଟା ଚିଙ୍ଗୁଡ଼ି ଭଜା। ନେଇକି ଆସ, ନେଇକି ଆସ, ନେଇକି ଆସ। ଶାଗ, ଶାଗ, ଶାଗ ତ ମୁଁ ଆଣିନଥିଲି।
ଶାଗ ମୁଁ ବାବାଙ୍କୁ କହିକି।
ଯାହା ହଉ, ଶାଗ ମୁଁ ଆଣିନଥିଲି, ଶାଗ ଶାଗ ଭୁଲି ଯାଇଥିଲି। ତ ସାଙ୍ଗମାନେ ଦେଖ, ଆମର ହେଲା ପଖାଳ ଭାତ ଫାଷ୍ଟ। ଇଏ ହେଉଛି ବାଇଗଣ ଚକଟା।
ବାଇଗଣ ଚକଟା।
ଇଏ?
ଆଳୁ ଚକଟା।
ଇଏ?
ଶାଗ ଭଜା।
ତାପରେ?
ମଟର ଭଜା।
ତାପରେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ତାପରେ ଏଇଟା କ'ଣଟା?
ଛତୁ।
ଛତୁ। ଇଏ ଆଳୁ, ଆଳୁ ଭଜା।
ଆଳୁ ଭଜା। ଆଳୁ ମସଲା ଦେଇକି।
ଆଳୁ ଆଳୁ ମସଲା ଦେଇକି।
ମସଲା ଦିଆ।
ତ ଇଏ ମାଛ ଭଜା।
ମାଛ।
ତ ଇଏ ଚିକେନ୍।
ଚିକେନ୍।
ତ ଆମର
ପଖାଳ ସ୍ପେଶାଲ ଥାଳି।
ସ୍ପେଶାଲ ଥାଳି ଆମର।
ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇଦେବେ।
କିଏ କିଏ ଖାଇବେ କମେଣ୍ଟ କରନ୍ତୁ। ଯିଏ ଖାଇବେ ମୁଁ ଆପଣଙ୍କ ପାଇଁ ଏଇଭଳିଆ ବନେଇଦେବି।
ଚାଲ ଏବେ ଲାଗିପଡ଼ ଖାଇବାରେ।
ଚାଲ। ତ ଖାଇବା ଦେଖିବା, ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଯେତିକି ଆଇଟମ୍ ହେଇଛି, ମୋତେ ଲାଗୁଛି ମୁଁ ଯେମିତି ଜୋଇଁ ଫାର୍ଷ୍ଟ ଟାଇମ୍ ଖାଉଛି। କେତେ ଆଇଟମ୍ ସବୁ ଦେଖି କେଉଁଠୁ ଖାଇବା ଷ୍ଟାର୍ଟ କରିବି ମୁଁ ବି ଜାଣିପାରୁନି। କେଉଁଠୁ ଖାଇବା ଷ୍ଟାର୍ଟ କରିବି?
ଭଜାରୁ।
ଆଳୁ ଭଜାରୁ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାମା ଭଳି ବନେଇଛି। କେମିତି ହେଇଛି?
ହଁ, ଏଇ ମାମା ଭଳିଆ ଲାଗୁଛି ବା, ବଢ଼ିଆ ଲାଗୁଛି।
ମୋ ମାମା ବନାଏ।
ସବୁ ଖାଇକି ଟିକେ କହୁଛି, ତାପରେ ତ ନର୍ମାଲି ଭଲ ଲାଗିବ। ଓ, ଚିକେନ୍ କଷାଟା ଆଜି କ'ଣ ଦେଖାଯାଉଛି?
ଫିର ବି ଟିକେ ଝୋଳ ରଖିଦେଇଥିଲି, ଝିଅ ଖାଇବ ନା ଗରମ ପଖାଳ ଖାଇବନି।
ନାଇଁ ନାଇଁ, ଚିକେନ୍ ଚିକେନ୍ କଷାଟା କ'ଣ ଲାଗୁଛି ବା। ଆରେ ବା ସାଙ୍ଗମାନେ, ମାଛ ଭଜା। କ'ଣ ହେଇଛି ଆଇଟମ୍! ଭାତ ବଗରା ହେଇଛି, ଦେଖ କୋଉଭଳିଆ ହେଇଛି ଭାତ। ଓ, ତ ଆମର ଆଇଟମ୍ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ, ଆମର ଆଇଟମ୍ଟା କେମିତି ଲାଗିଲା। ତ ଚାଲ ଖାଇବା। ଯାହା କୁହ ସାଙ୍ଗମାନେ, କ'ଣ ଲାଗୁଛି ଟେଷ୍ଟ। କିଏ କିଏ ଖାଇବ କୁହ। ଚଲ।
କେମିତି ଖାଇଦେଉଛ?
ହଁ।
ହଁ, ମୁଁ ଖାଇନି ତ ମୁଁ ଅପେକ୍ଷା କରିକି ଅଛି।
ମୋତେ ଭୋକ ପ୍ରବଳ। ମାମା ବାଢ଼ି ଦେଲା ଦେଲେ ଏଇଟା ଦେଖିକି ମୋତେ ଆଉ ମାନେ ମୁଁ ଆଉ ଜମା ରହିପାରିଲିନି।
ହଉ।
ତ ଚାଲ, ନାଇଁ ଖାଇବା ନା, ମାମା ବାଢ଼ୁଛୁ ଆଉ।
ଆଉ ମାମା ବାଢୁଛି, କୋଉଠି ପଡୁଛି?
ଏଇଠି ବା, ସମସ୍ତେ ଖାଇବା। ମାମା ଭାତ ନେଇକି ଆଉଛି ବା। ମାମା ଭାତ ନେଇକି ଆଉଛି।
ଭାତ ନେଇକି ଯାଉଛି।
ମାମା ଅଛି ନା, ଏବେ ଭାତ ବାଢ଼ୁଛି, ମାମା ଭାତ ବାଢ଼ୁଛି।
ଏ ରୋଷେଇ କରୁତେ କେହି ନାହାନ୍ତି?
ମୁଁ ଆଗେ ଦେଖେଇଦେଲି ଆପଣଙ୍କୁ। ଚାଲନ୍ତୁ ଖାଇସାରିବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଆଉ ଗପିଲେ ହେବନି, ଖାଇସାରିବା, ଭୋକ ପ୍ରବଳ। ଖାଇବୁ ଟି? ଚାଲ ବାବା, ଚାଲ, ଆମ ବାପା ଝିଅ ମିଶିକି ଖାଇସାରିବୁ।
ଆମ ପାଇଁ କିଛି ନାହିଁ।
ତ ଖାଇଲୁ ଟିକେ, ଟିକେ ଖାଇଲୁ ଟିକେ।
ଆଉ ନା।
ନାଇଁ, ଖାଇଲୁ, ଚିକେନ୍ ଟିକେ ଖାଇଲୁ। ଖାଇଲୁ, କେମିତି ଲାଗୁଛି? ମାମା ଆଜି କଷା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଁ, କେମିତି ଲାଗୁଛି କହିବୁ? ଭଲ ଲାଗୁନି? ବଢ଼ିଆ ଟେଷ୍ଟ ଲାଗୁଛି ବା। ଓ ଆଇଟମ୍ ଦେଖିଲି କେମିତି ହେଇଛି, ମସ୍ତ ଲାଗୁନି? ଆଜି ଫାର୍ଷ୍ଟ ଟାଇମ୍ ମାନେ ଦହି ପଖାଳ ସ୍ପେଶାଲ୍ ହେଇଛି, କିଭଳିଆ ଲାଗୁଥିବ। ତ ଚାଲ, ମୋ ପୁଅ ବି ଆସିଗଲା। ତ ସାଙ୍ଗମାନେ, ଫାଇନାଲ୍ ପୁରା କାମ ଖାଇବା ପିଇବା ସରିଗଲା। ମାନେ ଏତେ ଖାଇ ଦେଇଛି, ମୁଁ ହଲି ପାରୁନି। ଖାଇକି ଏଇଠି ଧୀରେ ବସିଛି। ମୁଁ କହିଲି ଟିକେ ଗଡ଼ିବା, ଭଲ ଲାଗିବ, ତାପରେ ବାହାରିବା। ତ ଚାଲ, ତାପରେ ଟିକେ କଥା ହେଇଯିବା ରୋଜି ସାଙ୍ଗେ, କେମିତି କ'ଣ ଲାଗୁଥିଲା ଖାଇବା, ସେମାନେ ବି କହିବେ ନା। ତ ଚାଲ ପଚାରିବା ନା କ'ଣ ପଚାରିବା, ଟିକେ ପଚାରିବା, ଟିକେ ଗଡ଼ିବା, ତାପରେ ଉଠି। ତ ସାଙ୍ଗମାନେ, ଟାଇମ୍ ହେଇଗଲା 6ଟା। ତ ମୁଁ ଏଇନା ଉଠିଲି। ଭିଡ଼ିଓଟା ଖାଇସାରିଲା ପରେ ଆପଣମାନେ ଦେଖିଥିବେ, ଖାଇସାରିଲା ପରେ ଟିକେ ମୁଁ ରେଷ୍ଟ କରିବା ପଳେଇଥିଲି। ରେଷ୍ଟ କରିକି ଏଇନା ଉଠିଲି। ତ 6ଟା ହେଇଯାଇଛି। ତ ଆଉ ଶୋଇବି କ'ଣ, ସନ୍ଧ୍ୟା ଦିଆ ହେବ ଏଇନା। ତ ଚାଲନ୍ତୁ, ଆପଣମାନେ କହିଥିଲି ରୋଜିକି ପଚାରିବି ଭିଡ଼ିଓ, ମାନେ ସରି, ରୋଜିକି ପଚାରିବି ତ ଖାଇବା କେମିତି କ'ଣ ହେଇଛି। ତ ଅବଭିୟସଲି ସିଏ ହିଁ ଭଲ କହିବ, କାହିଁକିନା ସିଏ ରୋଷେଇ ଯଦି କରିଥିଲା, ସିଏ ହିଁ ଭଲ କହିବ। ତ ନା, ସତରେ ବି କିନ୍ତୁ ଆଉ ଗୋଟେ କଥା, ବହୁତ ବଢ଼ିଆ ହେଇଥିଲା ଖାଇବା। ଆଉ ଯେଉଁ ଆଇଟମ୍ ବି ହେଇଥିଲା, ମୁଁ ଫାର୍ଷ୍ଟ ଟାଇମ୍ ମାନେ ଦହି ପଖାଳରେ ଆମ ଏତେ ଆଇଟମ୍ କେବେ ହେଇନଥିଲା। ତ ଆଜି ମାନେ କ'ଣ ମନ ହେଇଛି, ସିଏ ଆଜି କହିଲା କି ଏଇ ଏଇ ଆଇଟମ୍ ମୁଁ କରିବି। ତ ସେଇଥିପାଇଁ ମୁଁ ସବୁ ଆଇଟମ୍ ଆମ ଘରେ ହେଇଥିଲା। ତ ଖାଇକି ପୁରା ମାନେ ପେଟ ପୁରା, ମୁଁ ଏତେ ଖାଇଥିଲି ବହୁତ, ତ ଖାଇକି ବି ବହୁତ ମଜା ଆସିଗଲା। ଖାଇକି ରେଷ୍ଟ କରୁଥିଲି। ତ ସାଙ୍ଗମାନେ, ଆଉ କ'ଣ କହିବା, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ନିହାତି କରିବେ, କମେଣ୍ଟ କରିବା ଭୁଲିବେନି। ତ ନିହାତି ତ ରହୁଛି, ବାଏ।